ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 93 ୟୁନିଟ୍ ରକ୍ତ ସଂଗ୍ରହ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ଚିଲିକା କୂଳସ୍ଥିତ ଧର୍ମଶାଳାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରଟି ବାଲୁଗାଁ ଗୋପବନ୍ଧୁ ୟୁଥ୍ କ୍ଲବ ଓ କଟକ ରେଡ୍କ୍ରସର ମିଳିତ ସହଯୋଗରେ ହୋଇଥିବା ବେଳେ ଉକ୍ତ ଶିବିରକୁ ସମୁଦାୟ 93 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭାରତୀୟ ସାମ୍ବାଦିକ ପରିଷଦ ସଭାପତି କୈଳାସ ଚନ୍ଦ୍ର ସାହୁ, ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ବିଧାୟକ ଚିଲିକା ଶ୍ରୀ ରଘୁନାଥ ସାହୁ ଯୋଗଦେଇ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ ତଥା ଗଣେଶ ପ୍ରଧାନ, ସାଳିଆ ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ସାହୁ, ଯୁବ ସାମ୍ବାଦିକ ଦିବ୍ୟକାନ୍ତ ବେହେରା, ଯୁବ ସମାଜସେବୀ ଶେଖ ଜାକିରି, ରେଡ୍କ୍ରସ ଖୋର୍ଦ୍ଧା ଜିଲ୍ଲା ସଭାପତି ଅରୁଣ ବାରିକ, ଅଧ୍ୟାପକ ରଞ୍ଜନ ମହାପାତ୍ର, ଗୋପବନ୍ଧୁ ୟୁଥ୍ କ୍ଲବ ସଭାପତି ଅଜୟ ସରକାର, ସମ୍ପାଦକ ଚନ୍ଦନ ସରକାର, କଲ୍ୟାଣ ମଣ୍ଡପ ଭାଗୀରଥୀ ମଣ୍ଡଳ, ପ୍ରଦୀପ ମଣ୍ଡଳ, ଦୀପକ ସରକାର ଓ ଭରତ ମଣ୍ଡଳ ଆଦି ସମସ୍ତ ମିଳିତ ସହଯୋଗରେ ଉକ୍ତ ଶିବିରଟି ସଫଳତାର ସହ ଅନୁଷ୍ଠିତ ହୋଇଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।